ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ସମସ୍ତେ ଭଲ କଥା ଗୋଟିଏ। ପୂଜା କଲାବେଳେ ଆମେ ଘରେ ଯେକୌଣସି ପୂଜା କରନ୍ତି, ଠାକୁରଙ୍କୁ ଘର ଠାକୁର ପୂଜା ହେଉ କିମ୍ବା ଘରେ ସତ୍ୟନାରାୟଣଙ୍କ ପାଲା ହେଉ ବା ମେଳା ହେଉ, ଯେକୌଣସି ପୂଜା ବା ପ୍ରତ୍ୟେକ ଦିନ ଆମେ ଘରେ ଠାକୁରଙ୍କୁ ପୂଜା କରନ୍ତି। ପୂଜା କଲାବେଳେ ତଳେ ବସି କେବେ ପୂଜା କରିବେନି। ପୂଜା କଲାବେଳେ ତଳେ ବସି ପୂଜା କଲେ ଦୁଃଖ ମିଳେ, ମନେ ରଖିଥିବେ। ପଥର ଉପରେ ବସି ପୂଜା କଲେ ଓ ରୋଗ ବଢ଼ିଥାଏ। କାଠର କୌଣସି ପିଢ଼ା ବା ପଟା ଉପରେ ବସି ପୂଜା କଲେ ଦୁର୍ଭାଗ୍ୟ ମାଡ଼ି ବସିଥାଏ। କିନ୍ତୁ ପୂଜା କରିବା ପାଇଁ କୁଶାସନ ବା କୁଶରେ ନିର୍ମିତ ଆସନ କିମ୍ବା କମ୍ବଳାସନ, କମ୍ବଳର ଆସନ, ଇଏ ବହୁତ ଭଲ ହେଇଥାଏ। ଏବଂ ସବୁଠାରୁ ଭଲ ହେଇଥାଏ ମୃଗ ଚର୍ମ, ସେ ତ ମିଳିବନି। ତେଣୁ କୁଶ ଆସନ ବା କମ୍ବଳ ଆସନରେ ବସି ଯଦି ପୂଜା କରନ୍ତି, ମନଭୀଷ୍ଟ ପୂର୍ଣ୍ଣ ହେଇଥାଏ, ପ୍ରଭୁ ସନ୍ତୁଷ୍ଟ ହେଇଥାନ୍ତି। କଥା ପାଳନ କଲେ ମଙ୍ଗଳ ହେବ।